Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଗୁରୁବାର, ଏବେ ଟାଇମ୍ 9:40 ବାଜିଲା। ମା ଗାଧଉଛନ୍ତି, ଅଫିସ୍ ଯିବେ। ଆଉ ପୁଅ ଆଜି ସକାଳେ ରେଡ଼ି ହେଇକି ଛକରେ ବସିଛି ଯେ, କିନ୍ତୁ ତା'ର ଭ୍ୟାନ୍ ଆସିନାହିଁ, ସେଥିପାଇଁ ନା ଆଜି ସ୍କୁଲ ଯାଇପାରିଲାନି। ତା'ର ଆଜିଠାରୁ ସ୍କୁଲ ଖୋଲିଥିଲା। ଆଉ ସକାଳେ ବ୍ଲଗ୍ ଷ୍ଟାର୍ଟ କରିବି ବୋଲିକିନା କିନ୍ତୁ କରିପାରିଲିନି, ଯେହେତୁ ପିଇସା ଆସିଥିଲେ ସକାଳେ। ଆଜି ଟିକେ ତାଙ୍କୁ ଦାନ ଦିଆହେଲା। ଆଉ ମୋର ଖରାପ ଅଛି ବୋଲିକିନା ମା ତାଙ୍କର ଦାନ ଦେଇଛନ୍ତି ଗ୍ରହ ବିପ୍ରଙ୍କୁ, ଯେଉଁମାନେ ଗ୍ରହ ପୂଜା କରନ୍ତି ତାଙ୍କୁ। ଆଉ ଆମ ଗାଁରେ ତାଙ୍କୁ ନା ନାଇକ ବ୍ରାହ୍ମଣ ବୋଲି କୁହାଯାଏ। ତ ତାଙ୍କୁ ଦେଲେ। ଆଉ ପୁଅ ବେଳକୁ ନା ପୁରା 1 ମାସ ପାଖରୁ ଆରମ୍ଭ କରିକି 9 ମାସ ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ଖାଲି ପୂଜା ଦାନ ଏମିତିଆ କରିକିନା ଦିନଟା ଯାଇଛି। ମା ବହୁତ କିଛି କରିଛନ୍ତି। ପୁଣି ଏବେଳକୁ କେବଳ ମୋର ଖରାପ ଅଛି କହୁଛନ୍ତି, ତ ସେଇଥିପାଇଁ ମା ସବୁ ଏମିତିଆ କରୁଛନ୍ତି। ମା ବହୁତ ମାନନ୍ତି ସେ ବିଷୟରେ। ଆଉ କାହାକୁ କେମିତିଆ ଭଲ ଲାଗେ। ଆଉ ମୁଁ ଛାତ ଉପରକୁ ଏଇଥିପାଇଁ ଆସିଛି, ନେବି ଅମୃତଭଣ୍ଡା, ଆଜି ଟିକେ ଡାଲମା କରିବି। ଆଉ ଇଏ ବାହାରିଗଲେଣି ପୂଜା କରତେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଦେଖନ୍ତୁ, କିଛି ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି କି ଯାହା କରିବି ତ ସେୟାର କରିବି, ଦେଖନ୍ତୁ ଆପଣମାନେ। ତୁ କେମିତି ଡ୍ରେସ୍ ପିନ୍ଧୁଛୁ ଟିକେ ଦେଖ, ଉଲଟା ଦବା ନା। ଦେଖନି, ଉଲଟା ପିନ୍ଧୁଛୁ।
ବାପା ବା ଏପଟେ ପିନ୍ଧନ୍ତି।
ବାପା ଏମିତି ଉଲଟା ପିନ୍ଧନ୍ତି, ପଛ ପଟା ଆଗକୁ, ଆଗ ପଟା ପଛ ଦେଇଦେଇଛୁ।
କେବଳ ବାପାର ଅଛି ନା, ସେଇଟା
ହେଇଛି ନା?
ସେଠି ବଡ଼।
ହଁ ମା।
ଦେଖନ୍ତୁ, ଏପଟେ ପାସ୍ ଦେଖନ୍ତୁ।
ଆଉ କାଲି ରାତିରେ ବର୍ଷା ହେଇକିନା ସବୁ ଓଦା ହେଇଯାଇଛି ଦେଖନ୍ତୁ। ଯାହା ପୁରା ଶୁଖିକିନା ଥିଲା, ଟିକେ ଭେଦି ହେଇଛି। ଆଉ କାଲି ଯେଉଁ ବର୍ଷା ହେଇଥିଲା ଟିକେ ଭେଦି ହେଇଛି, ପୁରା ଶୁଖିକିନା ଥିଲା। ଗଛ ଗୁଡ଼ା ଯେଉଁ ଲଗା ହେଇଥିଲା, ସକାଳେ ବେଳ ତା ପାଣି ଦିଆହେଉଛି, ତଥାପି ପୁରା ନା ଶୁଖି ହେଉଛି। ଆଉ ଏଇଠି କୁହାହେଇଥିଲା ଟିକେ କାମ କରିଦେ। ଆଉ ଯେଉଁ ମିସ୍ତ୍ରୀ ଆସିଥିଲେ ନା, ତାଙ୍କୁ କୁହାହେଇଥିଲା ଏଇଠି ଟିକେ କାମ କରିଦେଇଦେ, ଏଇ ଯେଉଁ ସେପଟରୁ ପୁରା ଫାଟ ପଡ଼ିଛି। କିନ୍ତୁ ସେ ନା ଭାରି ଜିଦିଆ, ତାଙ୍କୁ ଭାଇ ଯେତେ କହିଲେ କିନ୍ତୁ ସେ କ'ଣ ତାଙ୍କ କଥା ଶୁଣୁଛନ୍ତି? ତାଙ୍କ ଇଚ୍ଛା ଯାହା ସେ ସେଇଆ କଲେ। ଟିକେ କ'ଣ କରିଦେଇକି ପଳେଇଲେ, ଜଲ୍ଦି ଜଲ୍ଦି କାମ ସାରିକିନା ପଳେଇଲେ। ଆଉ ସମାଧି କରିଛନ୍ତି, ତାର ଗୋଟେ ସାଇଜ୍ ବି ନାହିଁ, ଏପଟ ସେପଟ କରିଦେଇକି ଖାଲି ଯାପାର୍ତା କରିବାର ଅଛି। ପଇସା ହେଲେ ହେଲା, କାମ କିଛି ହେଲା କେତେ ନହେଲା କେତେ, ତାଙ୍କୁ କିଛି ଫରକ ପଡ଼ୁନି। ପୁଅ ତଳକୁ ପଳେଇଲାଣି, ମୁଁ ଯାଉଛି। ଆଉ ଗରମ ନା ପ୍ରବଳ ହେଲାଣି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ, ଗରମକୁ ରୋଷେଇ ସାରିବା ଭାରି କଷ୍ଟ। ଆଉ ସକାଳେ ନା ବହୁତ ହି ଆଗ୍ରହର ସହିତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ତାକୁ ଆଉ କଣ୍ଟିନ୍ୟୁ କରିପାରିଲିନି। ଭାବିଥିଲି ପୁରା କଣ୍ଟିନ୍ୟୁ କରିବି, ଦେଖିଲା ବେଳକୁ ଦେହ ନା କେତେବେଳେ ଭଲ ରହୁଛି ଆଉ କେତେବେଳେ ଖରାପ। ଆଉ ଏତେ ଗରମ ହେଉଥିଲା, ଆଉ ଦେହ ଖରାପ ପୁଣି ଗରମ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଲି ବାସ୍ ରୋଷେଇଟେ ସାରିଦେଲି, ଆଉ କିଛି ବି କରିପାରିଲିନି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ସନ୍ଧ୍ୟା ହେଇନଥିଲା, ମା ଦେଉଥିଲେ ସନ୍ଧ୍ୟା, କାହିଁକି ନା ଭାଇ ଆସିଥିଲେ ନା, ଆଉ ସେ ଚାହା ପିଇବେ। ତ ମା ମୋତେ କହିଲେ, ତୁ ଯା ଚାହା କରିକିନା ଦେ, ତା ଭିତରେ ମୁଁ ସନ୍ଧ୍ୟାଟା ଦେଇଦେଉଛି, କାହିଁକିନା ସେ ଏତେ ସମୟ ଅପେକ୍ଷା କରିବେନି ନା, ପଳେଇବେ। ଆଉ ସେଇଥିପାଇଁ ମୁଁ ଏଠି ଚାହା କରି ତାଙ୍କୁ ଦେଇଦେବି ଆଉ ଘୋଡ଼େଇକିନା ରଖିଦେବି। ମା ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଦୁଇ ଜଣ ମିଶିକି ପିଇବୁ। ଆଉ ଏଇଠି ସମାଧି ଦେଖୁଥିଲେ ଆଉ ସେ କହୁଥିଲେ କାମ ବିଷୟରେ, ଏପଟ ସେପଟ କରିକିନା ପଳେଇଛନ୍ତି। ଆଉ ଯେତେବେଳେ ନା ଆମେ କାମ ଷ୍ଟାର୍ଟ କରିଥିଲୁ, କେତେ କ'ଣ ଭାବିଥିଲୁ ଯେ ଏମିତିଆ ହେବ, ସେମିତିଆ ହେବ। ଦେଖିଲା ବେଳକୁ ସଇଲା ଯେତେବେଳେ ନା, ସେ ସମାଧି ଦେଖି ମନକୁ ଶାନ୍ତି ହିଁ ମିଳୁନାହିଁ। ଏମିତିକା କାମ କରି ପଳେଇଛନ୍ତି। କେବଳ ଆମେ ନୁହଁ, ଯିଏ ବି ଦେଖୁଛନ୍ତି ନା, ସିଏ କହୁଛନ୍ତି ଯେ ତୁମର ଇଏ କିଏ ସେ କାମ କରିଛି ଏମିତିକା। ଯେଉଁ ସାମ୍ନାରେ ଘର ଦେଖାହେଉଛି ନା, ସେଇଟା ହେଉଛି ଆମ ଖୁଡ଼ିଙ୍କ ଘର। ତ ସେ ଖୁଡ଼ି ବି ଆସିକିନା କହୁଥିଲେ, କିସ ଇଏ ହେଇଛି, ସାଇଡ଼୍ରେ ବିଟ୍ ଫିଟ୍ କିଛି ବି କାଢ଼ି ନାହାନ୍ତି ଆଉ ବଙ୍କା ତେଢ଼ା ଚାପର୍ତ୍ତା କରିକି ପଳେଇଛନ୍ତି। ସମସ୍ତେ ଏଇ ଗୋଟିଏ କଥା ହିଁ କହୁଛନ୍ତି। ଆଉ ଏମିତିଆ କେଉଁ କେଉଁ ବହୁତ ହି ଗୁଡ଼ାଏ କଥା କହିଦେଲି। ଆଉ ଫ୍ରେଣ୍ଡ, ଏଠି ରହିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁରା ଛୋଟିଆ ଭିଡ଼ିଓ, ବାସ୍ ଖାଲି ସେୟାର କରିଦେଲି, ନହେଲେ ଏଥିରେ କିଛି ବି ନାହିଁ ସେମିତିଆ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.